ତ। ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିକେନ ବିରିୟାନୀ।
ବିରିୟାନୀ ପାଇଁ ରସୁଣ ଅଦା କାଟି ଏବେ ମସଲା ପ୍ରସ୍ତୁତ କରିନେବା।
ବିରିୟାନୀ ପାଇଁ ପିଆଜକୁ ସରୁ ସରୁ କରି କାଟି ନେବା।
ବିରିୟାନୀ ପାଇଁ ଆଳୁକୁ କାଟି ଛାଣି ନେବା।
ବିରିୟାନୀ ପାଇଁ ପ୍ରଥମେ ଆଳୁ ଆଉ ପିଆଜ ଛାଣି ନେବା। ବିରିୟାନୀ ପାଇଁ ପିଆଜଟା ଆମର ଛଣା ସରିଛି, ଏବେ ଆଳୁଟାକୁ ଛାଣିଦେବା।
ବିରିୟାନୀ ପାଇଁ ଆମ ଆଳୁଟି ଭଲସେ ଛାଣି ହେଇସାରିଛି, ଆକୁ ବି ବାହାର କରିଦେବା।
ବିରିୟାନୀ ପାଇଁ ଆମ ତେଲ ପୁରା ଗରମ ହେଇଗଲାଣି। ଏବେ ଗୋଟା ମସଲା ତେଜପତ୍ର ପକାଇ ନେବା। ଏବେ ପିଆଜଟାକୁ ପକାଇଦେବା।
ପିଆଜଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ରସୁଣ ବଟା।
ଏବେ ପିଆଜ ରସୁଣ ହେଇଗଲାଣି, ଏବେ ଅଦା ବଟାଟାକୁ ଦେଇଦେବା।
ମସଲା ଆମର ହାଲକା ହେଇ ଆସିଲେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା। ହଳଦୀ ଲଙ୍କାଗୁଣ୍ଡ ପରେ ଦେଇଦେବା ଜିରା ଧନିଆ ଗୁଣ୍ଡ। ବିରିୟାନୀ ପାଇଁ ଆମର ମସଲାଟା ପ୍ରସ୍ତୁତ ହେଇଛି। ଏବେ ଚିକେନଟା ପକାଇ କଷିଦେବା।
ସ୍ୱାଦ ଅନୁସାରେ ଲୁଣ। ଚିକେନ୍ ଆମର ହାଲକା ସିଝିଲାଣି, ପାଣି ଦେଇ ଫୁଟେଇ ଦେବା। ଚିକେନଟା ଆମର ପୁରା ରେଡ଼ି ହେଇଯାଇଛି। ରାଇସ୍ ପାଇଁ ଚାଉଳଟାକୁ ଦେଇଦେବା। ଏବେ ଛଣା ହେଇଥିବା ଆଳୁଟାକୁ ଦେଇଦେବା। ବିରିୟାନୀଟା ପୁରା ଆମର 90% ହୋଇଯାଇଛି, ତାକୁ ଓହ୍ଲେଇକି କାଢ଼ି ରଖିଦେବା।
ବର୍ତ୍ତମାନ ଆମ ବିରିୟାନୀ ରେଡ଼ି ହେଇଯାଇଛି, ଗାର୍ନିସିଂ କରିଦେବା। ବିରିୟାନୀ ମସଲା, ଭଜା ହେଇଥିବା ପିଆଜ, ପୋଦିନା ପତ୍ର, ଧନିଆ ପତ୍ର, ଖିସମିସ, କାଜୁ, ବିରିୟାନୀଟିକୁ କଲରଫୁଲ୍ କରିବା ପାଇଁ ଟିକେ କଲର୍ ଦେଇଦେବା। ବିରିୟାନୀଟିକୁ ଫ୍ଲେଭରଫୁଲ୍ କରିବା ପାଇଁ ଗୋଲାପ ଜଳ ଦେଇଦେବା। ଘୋଡ଼େଇକିରି କିଛି ସମୟ ପାଇଁ ରେଷ୍ଟ କରିବା ଛାଡ଼ିଦେବା।
ବିରିୟାନୀଟା ପୁରା ଆମର ରେଡ଼ି ହେଇଯାଇଛି, ତାକୁ କାଢ଼ିଦେବା, ପିଲାଙ୍କୁ ବାଢ଼ିକି ଖାଇବାକୁ ଦେବା।
ହାତ ଦେଖାଅ ପିଲା, ହାତ ଦେଖାଅ।
ପିଲା ରେଡି ତ?